ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଉ ଏବେ ଟାଇମିଂ ହେଇଗଲାଣି ଆସିକି 7:04, ସଣ୍ଡେ। ତ ମୁଁ ଏତେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି ବୋଲି ସନ୍ଧ୍ୟା 7:04 ହେଇଗଲାଣି। ଆଉ ଆମର ଏବେ ଧୂପ ଦିଆ ହେଇକି ପୁରା ଠାକୁର ପୂଜା ହେଇଯାଇଛି, ମାନେ ସକାଳ ପୂଜା ନୁହଁ, ଇଭିନିଂ ପୂଜାଟା ହେଇଯାଇଛି। ଆଉ ଦେଖନ୍ତୁ, ଦୀପ ଜଳୁଛି। ଠାକୁରଙ୍କ ଦୀପ ଜଳିଲେ ବହୁତ ସୁନ୍ଦର ଲାଗନ୍ତି, ସେଥିପାଇଁ ମୁଁ ସବୁବେଳେ ଟିକେ ଟିକେ ଦେଖେଇଦିଏ। ଆଉ ଏବେ ଆମେ ଯିବୁ ପରିବା ପାଇଁ ମାର୍କେଟ। ଡେଲି ଡେଲି ଆମର ପରିବା ଆସିବ, ଆଉ 2 ଦିନରେ 2 ଦିନରେ ଯିବାକୁ ପଡ଼େ ମୋତେ। ମୁଁ ଆଉ ଆମ ସାନ ଯିବେ, ଆମେ 2 ଜଣ ଯିବୁ ଏବେ ମାର୍କେଟ। ମାର୍କେଟରୁ ପରିବା ଆସିବ, କ'ଣ କ'ଣ ଆସିବ, କ'ଣ କ'ଣ ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଆଜି ଦିନ ସାରା ମୁଁ ଭିଡ଼ିଓ କରିନଥିଲି, ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଦ୍ୱିପହରେ ଖାଇବା ଆମର କ'ଣ ହେଇଥିଲା? ବେସର। ଏବେ ପ୍ରାୟ ଖାଲି ବେସର ହିଁ ହେଉଛି, ବେସର ତରକାରୀ ଟିକେ ଦେଖିବାକୁ ମିଳୁଛି। ଆଉ ଏଇଟା ଶାଗ। ମୁଁ ଦ୍ୱିପହରେ ଖାଇନି। କ'ଣ ପବଜି? ହଁ, କ'ଣ ଶୁଭୁନି ତ। ସେ ସମୀନା ଆମର ପବଜି ଖେଳୁଛି। ତ ଆମେ ଏବେ ଯିବୁ ମାର୍କେଟ, ସାନଙ୍କର ମୋର। ଯାଇକି ଆସିଲା ପରେ ଯାହା ହେବ। ଶୁକୁଟା ଶୁକୁଟା ବାଇଗଣ ଅଛି, କିଛି ପରିବା ହିଁ ନାହିଁ, ତ ସବୁ ପରିବା ହିଁ ଆସିବ। ଆମେ ଫାଷ୍ଟ ଯାଇକି ମାର୍କେଟରୁ ଆସୁ, ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ଦେଖିବାକୁ ମିଳିବ ଯେ ଆଜି ମାର୍କେଟ ଦେଖିବା କ'ଣ ରେଟ୍। ଯଦି ବହୁତ କମ୍ ଥିବ ତ ଭଲ କଥା, ଯଦି ଅଧିକ ଥିବ କମ୍ କମ୍ ଆସିବ, ଯଦି କମ୍ ଥିବ ଅଧିକ ଆସିବ। ଯାହା ହେବ ଆପଣଙ୍କୁ ଦେଖିବାକୁ ମିଳିବ ଭିଡ଼ିଓରେ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍, ବୋଉ ଆମର ବର୍ତ୍ତମାନ ଏବେ ଚାହା ପିଇବା ଷ୍ଟାର୍ଟ କରିଦେଇଛି। ଆମେ ଯିବୁ ମାର୍କେଟ, କିନ୍ତୁ ଏବେ ଯିବାକୁ ନୁହଁ, ଚାହା ଫାହା ହେଉଛି, ସାନ ଚାହା କରିକି ଏବେ ଦେଲେ, ତାପରେ ଏବେ ଯିବୁ ମାର୍କେଟ ପରିବା ପାଇଁ। ଆଉ ଏବେ ପାଗଟା ବହୁତ ଭଲ ଦେଇଛି, ପୁରା ଶୀତ ଶୀତ ପାଗ ନା, ଆଉ ପକୋଡ଼ି ପାଗ, ପକୋଡ଼ି ପାଗ ଦେଇଛି। ସେ ବିଲିଆରେ ସବୁ କୋଉଠି ରହିଲେ? ପୁରା ପାଗଟା କିନ୍ତୁ ବଢ଼ିଆ ଦେଇଛି ନା। 2 ଦିନ ହଉ, ଆମେ ଆଗେ ଯାଉଛୁ, ଯାଇକି ଆସିଲା ପରେ ଯାହା। ତ ଫ୍ରେଣ୍ଡସ୍, ମାର୍କେଟ ଆସିକି ପହଞ୍ଚିଛୁ। ମାର୍କେଟ ଆଜି ଯେହେତୁ ସଣ୍ଡେ ମାର୍କେଟ, ପ୍ରବଳ ଜାମ୍ ଆମର ଏଇଠି। ଫ୍ରେଣ୍ଡସ୍, ଏତେ ସାରା ପରିବା ଆସିଲା ପରେ ଆହୁରି ଗୋଟେ ବ୍ୟାଗ୍ ଆଣିଥିଲେ, ଯେଉଁଟାକି ଆସିଥାନ୍ତେ। ଦେଖିଲା ଆଜି ମାର୍କେଟରେ ପ୍ରବଳ ଜାମ୍, ଫିର୍ ବି ସେ ସେଠୁ ଆଣୁଛନ୍ତି ଫଳ। ତାପରେ ଯିବୁ ଏବେ। ପ୍ରବଳ ଜାମ୍, ପ୍ରବଳ ରେଟ୍ ଅଛି ମାର୍କେଟରେ। ତ ଫ୍ରେଣ୍ଡସ୍, ମାର୍କେଟରୁ ଆସିଯାଇଛୁ ଆଉ ପରିବା ସବୁ ଆସିଗଲା, ଯାହା ଯେମିତି ଅଳ୍ପ ବହୁତ। ଆଉ ପରିବା ଆଜି ରେଟ୍ ବହୁତ ସାଂଘାତିକ ରେଟ୍ ଥିଲା। ଆଉ ଦେଖନ୍ତୁ, ଆମ ଘର ଭିତରେ କିଏ ଅଛି, ଚୁଇଁ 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 ଚୁଇଁ। ଗୋଟେ ଛୁଆ ହିଁ ତାର ଅଛି, ଆଉ ଦୁଇ ତିନିଟା ଛୁଆ ଥିଲେ କ'ଣ କୁଆଡ଼େ ଛାଡ଼ି ଦଉଛି ଜଣା ପଡୁନି। ଏ ଗୋଟେ ଚୁଙ୍ଗୁଡ଼ା ଅଛି ହେଲେ କିନ୍ତୁ ମିଆଁ ଅଛି। ମ୍ୟାଉ ମ୍ୟାଉ, ମିକି, ଏ ମିକି। ଥଣ୍ଡା ଥଣ୍ଡାରେ ବ୍ୟାଗ ଉପରେ କେମିତି ଶୋଇଛନ୍ତି। ବୋଇ, କଣ ଗୋଟେ ଛୁଆ ଜନ୍ମ କରିଥିଲା? ଦିଟା ଛୁଆ ହିଁ ଜନ୍ମ କରିଥିଲା ମାତ୍ର। ଏଇ ଚୁଙ୍ଗୁଡୁ, ମା ଝିଅ କି ମା ପୁଅ କି କ'ଣ, ପୁରା ମା ଛୁଆ ପୁରା ସେ ଭିତରେ ଅଛନ୍ତି। ଦେଖିବା। ଗୋଟେ ରୁଦୁ ପାଗଳ ଆମ ଘରେ ଅଛି, ଦେଖୁନ କେମିତି ଦେଖି। ଗୋଟେ ପାଗଳଟା।
ତମ ଗୋଟେ ପାଗଳ।
ତୁ ଗୋଟେ ବଡ ପାଗଳ।
ତୁ କଣ ମରୁଛୁ?
ଦେଖୁନୁ କେମିତି କଥା କହୁଛି। ଭଗ ହଁ, ଯା ମ, ତୋତେ କିଏ କଥା କହୁଛି? ମୋର ତୋତେ କଥା କହିବାର ହିଁ ନାହିଁ। ତ ବୋଉ ଆମର ବସି ପଡ଼ିଛି। ବୋଉ, କ'ଣ କରୁଛୁ? ଏଇ ବ୍ୟାଟେରୀ ଯୋଉ ସେ ଏମିତି ଆଣିଛି, ମୁଁ କେମିତି ଜାଣି ନୂଆଟା। ହଁ, ପ୍ୟାକେଟ୍ ଯାଉ ଖୋଲିନି। ମୋ ଘଣ୍ଟା ବ୍ୟାଟେରୀ ସେବେଠୁ ସରିଛି, ମାନେ ଆଜି ପର୍ଯ୍ୟନ୍ତ ଘଣ୍ଟା ବ୍ୟାଟେରୀ ବି ପକା ହେଇନି। ଥାଉ, ପକେଇଦେବା କାଲି, ରଖିଦେ। ରୁଦ୍ର, କ'ଣ କରୁଛୁ ତୁ? ଭାତ ଖାଇବୁ? ହଁ, ଏନେ କଷି ଦେଇପର ଯିଏ ଭାତ ଖାଇବେ, ଯିଏ ରୁଟି, ରୁଟି ବି ହେଇଯିବା। ତୁ ରୁଟି ଖାଇବୁ ନା ଭାତ ଖାଇବୁ?
ରୁଟି।
ରୁଟି।
ଭାତ, ଭାତ ଆଉ ଭଜା।
ଭାତ ଭଜା ଖାଇବୁ?
ମୁଁ ଭଜା ତୋଳିକି ଆଣିଛି।
କ'ଣ ତୋଳିକି ଆଣିଛୁ?
ଭଜା।
ଭଜା ତୋଳିକି ଆଣିଛୁ? କୋଉଠୁ?
ବିଲେଇ ଘରୁ।
ସେ କ'ଣ କହୁଛି? ଭଜା ତୋଳିକି ଆଣିଛି। ଶାଗ ତୋଳିକି ଆଣିକି କହୁନୁ, କହୁଛି ଭଜା ତୋଳିକି ଆଣିଛି ବୋଲିକା।
ଭଜା କଣ?
ସଜନା ଶାଗ ତୋଳିକି ଆଣିଛି, କହୁଛି ଭଜା ତୋଳିକି ଆଣିଛି। କ'ଣ କହିବା?
ତ ଟାଇମିଂ ବର୍ତ୍ତମାନ କେତେ ହେଇସାରିଲାଣି? ପୁରା 9ଟା 24 ହେଇଗଲାଣି। ଆମର ରୋଷେଇ ବି ରେଡ଼ି ହେଇଛି, ଯେଉଁଟାକି ଦୁଇ ଥିଲା ସେଇଟା ଖିଆ ହେବ। ଏଇନା ବୋଉ ରୁଟି ଖାଇବ କି କ'ଣ ଖାଇବ ଦେଖାଯିବ। ଟିକି ବିଲେଇଟା ଏଇଠି ଅଛି ବୋଲିକି ଏ ଭୁଆଟା ଦେଖି ତ କେତେ ସାହସ। ଦେଖୁଛ, ଆସିଛି ତାକୁ ମାରିବ ବୋଲିକା, ପଳେଇଲା ସିଧା। ହଁ। ଆଉ ଗୋଟେ ଛୁଆଟା ଏମିତି ଥିଲା, ଏମିତି ହିଁ ଆସିକି ହିଁ ତାକୁ ମାରିଦେଲା। ତ ବୋଉ ଆମର ଖାଇବା ଷ୍ଟାର୍ଟ କରିସାରିଲାଣି, ରୁଟି, ଘୋଟ ପାଣି, ତରକାରୀ। ଖାଇବା ଶେଷ ଦେବେ, ଖାଇବା କମ୍ପ୍ଲିଟ୍ ପୁରା। ହୁଁ, ହଁ, ମୁଁ ଖାଇସାରିଲି ବା, ଗୋଟେ ବା ଖାଇଲି ରୁଟି। ତୁ କ'ଣଟା ଭଲ ଅଛି? ଏଇଟା ଭଲ ଅଛି ନା ସେଇଟା ଭଲ ଅଛି? ଏଇଟା ନା, ୟାର ଟେଷ୍ଟ ବହୁତ ଅଲଗା ନା ଲୋ। ହୁଁ? ହଉ, ତୁ ଖାଇଦେ। ଏପଟେ ଖାଇବା କଷ୍ଟ ଦୁଇ ଜଣ ମା ପୁଅ। କାହ୍ନା, ତୁ ଏଇନା ଭାତ ଖାଉଛୁ ଯେ? ହଁ, ଭାରି କଷ୍ଟରେ ବୋଧେ ଖାଉଛୁ ଲାଗୁଛି ମୁହଁରୁ। ସେ କଣ ଏଇଟା ମୁହଁ କରି ଖାଉଛୁ? ହଁ, ଏମିତି ମୁହଁ କରି କଣ ଖାଉଛୁ? ହଁ, ବାଧ୍ୟରେ ଖାଉଛି, ନହେଲେ ଇଚ୍ଛା ନାହିଁ କି ଆଉ ଖାଇଥାନ୍ତା ବୋଧେ। ହଁ ଟି। ଆଉ କାହ୍ନା, କଣ ହେଇଛି ଯେ? କିଛି କହୁନି। କ'ଣ ହେଇଥା? ଆଇଦର ସେ ଅଧିକ ଖାଇଥାନ୍ତା ଆଉ କ'ଣ ଖାଇଥାନ୍ତା, ସେଥିପାଇଁ ଆଉ ଜବରଦସ୍ତି ଖାଉଛି କି କ'ଣ ଗୋଟେ ହେଇଛି। ହଣ୍ଡି, କ'ଣ ହେଇଛି ମୋତେ ଟିକେ କହିଲୁ? କ'ଣ ହେଇଛି? କ'ଣ ହେଇଛି ମୋତେ ଟିକେ କହୁନୁ ମୋତେ ଟିକେ। ରାଗେଇଛି। ହଉ, କ୍ଷୀର ହେଇସାରିଲାଣି, ବୋଉ ହର୍ଲିକ୍ସ ପିଇବ। କ୍ଷୀର ଗରମ ହେଇସାରିଲାଣି, ଏଥିରେ ଢାଳି ଦେବାକୁ ପଡ଼ିବ। ଏଇଟା ଦେଖେ, ଆଉ ଗୋଟେ ଗ୍ଲାସ୍ରେ କରିବାକୁ ପଡ଼ିବ। ତ ହର୍ଲିକ୍ସ ଗୋଳା ହେଇକି ରଖା ହେଇଗଲା, ସୋରିଷ ତେଲ ଲଗା ହେବ। ବହୁତ ଏଇଠି ଥୁଆ ହେଇଛି, ହେଲା, ପିଇଦେବୁ। ତ ଏବେ ବର୍ତ୍ତମାନ ସବୁ ଖାଇବା ପିଇବା କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ପୁରା ସିମ୍ପଲ୍ ଭିଡ଼ିଓ, ସର୍ଟ ଭିଡ଼ିଓଟେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ବହୁତ ଛୋଟ ଭିଡ଼ିଓଟା, ବହୁତ ଲେଟ୍ରେ ଷ୍ଟାର୍ଟ କରିଥିଲି ଆଉ ଏବେ ସବୁ ତ କିଛି ଖତମ ଖତମ ଖତମ, ଆଉ ତ କିଛି ଭିଡ଼ିଓ କରିହେବନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରହୁଛି, ପୁଣି ଦେଖା ନ୍ୟୁ ବ୍ଲଗ୍ରେ। Bye bye, take care. କ'ଣ ବି ହେଇଛି ଭିଡ଼ିଓ ମୁଁ ବି ଜାଣିନି, ବହୁତ ଛୋଟ ଭିଡ଼ିଓଟା ହେଇଥାନ୍ତା ଲାଗୁଛି।